ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡିଓରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ମନ କି ବାତର 51 ତମ ସଂସ୍କରଣରେ ଜନତାଙ୍କୁ ସମ୍ବୋଧିତ କରିଛନ୍ତି। 2018 ଶେଷ ହେବାକୁ ବସିଛି, ଆଉ ଆଗମନ ହେବାକୁ ଯାଉଛି 2019। 2018ରେ ଆମ ଝିଅମାନେ ଆମକୁ ଗୌରବାନ୍ୱିତ କରିଛନ୍ତି। ପୁଣେରେ 20 ବର୍ଷୀୟ ବେଦାଙ୍ଗୀ କୁଲକର୍ଣ୍ଣି ସାଇକେଲ ଚଳାଇ ବିଶ୍ୱ ପରିକ୍ରମା କରି ଦ୍ରୁତଗାମୀ ଏସୀୟ ମହିଳା ହୋଇପାରିଛନ୍ତି। ଦୈନିକ ସେ 300 କିଲୋମିଟର ହିସାବରେ ସେ 159 ଦିନ ସାଇକେଲ ଚଳାଇଛନ୍ତି। ଗୋଟିଏ ଅଭିଯାନରେ ଭାଗ ନେବାକୁ 3 ଲକ୍ଷ ଲୋକ ଏକତ୍ର ହୋଇଥିବାରୁ ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହୋଇପାରିଛି। ସାମାଜିକ ଉଦ୍ୟୋଗିତା ସମେତ ଅନ୍ୟାନ୍ୟ ସକାରାତ୍ମକ ଖବର ଲେଖୁଥିବା ବିଭିନ୍ନ ୱେବସାଇଟ୍ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। betterstory.com, yourstory.com, sanskritbharati.in and positiveindia.com ଆଦି ୱେବସାଇଟ୍ ଗୁଡ଼ିକର ନାମ ଉଲ୍ଲେଖ କରି ଲୋକମାନଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ଆରମ୍ଭ କରାଇବାକୁ ଏଭଳି ସକାରାତ୍ମକ ଖବର ସେୟାର କରିବାକୁ ସେ ଲୋକମାନଙ୍କୁ କହିଛନ୍ତି। Bureau report, JSB TV.